ସତ କହିବାକୁ କିଆ ଡରିବି ନା ସତ କହି ପଛେ ମନେ ମରିବି? ସତ କହି ମରିବି? ନାଇଁ, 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 ନାଇଁ। ମରିବି ଯଦି ମୁଁ ସତ କାହିଁ କହିବି?
ନିଜେ କାନ୍ଦୁଛି। କାହିଁକି କାନ୍ଦୁଛି? ଆଜିକାଲିର ଯାତ୍ରାର ଧାରା, ଯାତ୍ରାର ସ୍ଥିତି କ'ଣ ହେଇଗଲା, ସେଇଥିପାଇଁ ଅନୁଅପା କାନ୍ଦୁଛି। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଆଜିକାଲିର ମାଲିକମାନେ ବଣିଆ ହେଇକି ତ ସୁନା ଚିହ୍ନି ପାରୁନାହାନ୍ତି, ଆଉ ଆମେମାନେ କାନ୍ଦିବୁନି? କିଏ କାନ୍ଦିବ? ଆମେ କାନ୍ଦୁଛୁ, ଆମ ଆତ୍ମା କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ସେ କଥା ଭଗବାନ ହିଁ ଜାଣିଛନ୍ତି।
ନାଟକ ଦ୍ୱିତୀୟ ଯାତ୍ରା ଦୀପକ ନାଟକ ମହାନାଟକ ମୁଖ୍ୟ ଭୂମିକା କଣ ରହିଛି ଆପଣଙ୍କର?
ମୁଁ ତ ମୁଖ୍ୟ ଭୂମିକାରେ, ମୋର ମା ଭୂମିକାରେ ଅଭିନୟ କରୁଛି। ଆଉ ଡାଇଲଗ ଦୀପକ ଭଲ ଲେଖନ୍ତି। ଦୀପକ।
ଯାତ୍ରା ଜଗତରେ କଷ୍ଟ ଲାଗେ, ଯାତ୍ରା ଜଗତରେ ଯୋଉ ଏ କାନ୍ଦ କଷ୍ଟ ଲାଗେ, ଏ ଯୋଉ ଦର୍ଶକଙ୍କ ତାଳିରେ ଆପଣ କାନ୍ଦ କେତେ, ଦୁଃଖ କେତେ ଇଏ ହେଇଯାଏ?
ଦର୍ଶକଙ୍କ କରତାଳି ଆମ ଜୀବନର ଭାତ ଥାଳି, ଆମ ଜୀବିକା ସେ। ଦର୍ଶକ କରତାଳି ନ ମାରିଲେ, ନ ହସିଲେ, ନ କାନ୍ଦିଲେ, ନ ରାଗିଲେ ଆମେ କେବେ ଅଭିନୟ କରିପାରିବୁନି। ସେଇମାନଙ୍କ କରତାଳି ହିଁ ଆମ ଜୀବନର ଭାତ ଥାଳି। ଆମେ ତାଙ୍କୁ ହିଁ କନ୍ଦାଉ, ତାକୁ ହିଁ ହସାଉ, ତାକୁ ହିଁ ରଗାଉ, ତାଙ୍କୁ ହିଁ ମୁଗ୍ଧ କରୁ। ତାଙ୍କରି ପାଇଁ ଆମର ଏ ଅଭିନୟ। ସେ ହିଁ ତ ଆମର ଭଗବାନ, ଆଉ ଆମେ କିଛି ଜାଣିନୁ।